ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, 21ଟି କଉଡ଼ି ମାଧ୍ୟମରେ ଆପଣ କିଭଳି ଆର୍ଥିକ ଅବସ୍ଥାର ଯଥେଷ୍ଟ ଉନ୍ନତି କରିପାରିବେ, ତାହା ପୁଣି ବିନା ମନ୍ତ୍ରରେ, ତାହା ଏହି ଭିଡ଼ିଓର ପ୍ରମୁଖ ବିଷୟବସ୍ତୁ। ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ କହିଥିବା କଥା ଅନୁଯାୟୀ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଖରାପ ଆର୍ଥିକ ଅବସ୍ଥା ନିଶ୍ଚିତ ସୁଧୁରିଯିବ। ଆପଣଙ୍କ ପାଖରେ ଟଙ୍କା ପଇସା ଧନରତ୍ନର ଅଭାବ ରହିବ ନାହିଁ। ଆପଣଙ୍କର ଏ ଯେଉଁ ମାନ୍ଦା ଅବସ୍ଥା, ଦୁର୍ଦ୍ଦନ ଅବସ୍ଥା, ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ଯେଉଁ ନୂଆ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ସହ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଖୋଲିଯିବ। ସେଇଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ 21ଟି କଉଡ଼ି ସହାୟତାରେ କିଭଳି ବିନା ମନ୍ତ୍ରରେ ଏଇ ଚମକପ୍ରଦ ଆର୍ଥିକ ଅବସ୍ଥାର ଉନ୍ନତି କରିପାରିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ 21ଟି କଉଡ଼ି ଆଣିବାକୁ ପଡ଼ିବ। ଯେକୌଣସି କଉଡ଼ି ଆଣିଲେ ଚଳିବ, ତା'ର କୌଣସି ରଙ୍ଗର ପ୍ରଭେଦ ନାହିଁ। ଆପଣ ପ୍ରଥମେ 21ଟି କଉଡ଼ିକୁ ଆଣିବେ, ତାକୁ ଜାଫରାନ କେଶର ବଟାରେ ଗୋଳାଇବେ। ଆପଣଙ୍କର ଜାଫରାନ କେଶର ବଟା ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ଭେରାଇଟି ଷ୍ଟୋର୍ ମାନଙ୍କରେ ମିଳିବ। ଆପଣ ସେଇଠୁ ଜାଫରାନ ବା କେଶରକୁ କିଣିକିରି ଆଣିବେ ଏବଂ ତାକୁ ବାଟି ଦେବେ। ବାଟିକିରି ସେଇ ବଟାରେ ଆପଣ 21ଟି କଉଡ଼ିକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ସାରିକିରି ତାକୁ ଗୋଟିଏ କପଡ଼ାରେ ବାନ୍ଧିଦେବେ। କପଡ଼ାଟି ଆପଣଙ୍କର ହଳଦିଆ କପଡ଼ା ହେବା ଦରକାର। ହଳଦିଆ କପଡ଼ା ହେଉ କିମ୍ବା ହଳଦିଆ ସାଲୁ କପଡ଼ା ହେଉ, ଯେଉଁଥିରେ ପୂଜା କାର୍ଯ୍ୟ ହୁଏ, ଆପଣ ସେଇ କପଡ଼ାରେ ଏଇ 21ଟି କଉଡ଼ି, ଯେଉଁଟା ଆପଣଙ୍କର ଜାଫରାନ କେଶର ବଟାରେ ଗୋଳା ହେଇଛି, ତାକୁ ଆପଣ ବାନ୍ଧି ଦେଇ ଗୋଟେ କାମ କରିବେ। ଆପଣଙ୍କ ଯେଉଁ ଘରେ ବାସ କରୁଛନ୍ତି, ସେଇ ଘରର ଆପଣଙ୍କର ପୂର୍ବପଟ କାନ୍ଥ କିମ୍ବା ଉତ୍ତର ପଟ କାନ୍ଥର ମେଜିଆ ତଳେ ଆପଣ ଏହାକୁ ପୋତି ଦେବାକୁ ପଡ଼ିବ। କେବଳ ଏଇ ଦୁଇ ପଟ କାନ୍ଥକୁ ଲକ୍ଷ୍ୟ ରଖିବେ। ଆପଣଙ୍କର ପୂର୍ବ ପଟ କାନ୍ଥ ହେଉ କିମ୍ବା ଉତ୍ତର ପଟ କାନ୍ଥ ହେଉ, ଏଇ କାନ୍ଥର ସଂଲଗ୍ନ ମେଜିଆ ତଳେ ଆକୁ ଆପଣ ପୋତିବେ। ତେବେ ଏହାକୁ ଗୋପନ ସହାୟକାରେ ପୋତିବେ, ଯେମିତି କାହାର ଦୃଷ୍ଟି ଆପଣଙ୍କର ଏଇ କାର୍ଯ୍ୟ ଉପରେ ନ ପଡ଼େ। ତେବେ ଆପଣମାନେ କେବଳ ଏତିକି କରିକି ଦେଖନ୍ତୁ, ସେଇ ଦିନଠାରୁ ଆପଣଙ୍କର ଆଗାମୀ ଦିନ ଗୁଡ଼ିକରେ ଦେଖିବେ ଆପଣଙ୍କ ପାଖରେ ଅର୍ଥର ଆଗମନ ଘଟିବ। ଆପଣ ଯେଉଁ ଯେଉଁ କାମରେ ହାତ ଦେଉଛନ୍ତି, ସବୁଥିରେ ସଫଳ ହେବେ। ତେଣୁକରି ଅର୍ଥ ରୋଜଗାରରେ ଆଉ କୌଣସି ପ୍ରତିବନ୍ଧକ ଆସିବ ନାହିଁ। ବେପାର କରୁଥାନ୍ତୁ କିମ୍ବା ଚାକିରି ବୃତ୍ତି କରୁଥାନ୍ତୁ, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ସେ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ ଏବଂ ଆପଣ ଅର୍ଥ ଉପାର୍ଜନ କରିବାରେ ପୂର୍ଣ୍ଣ ରୂପରେ ସକ୍ଷମ ହେବେ। ତେବେ ଏଇ ଛୋଟିଆ କଥାଟିକୁ ଆପଣମାନେ ଏଇ ଭିଡ଼ିଓର ବାର୍ତ୍ତା ଅନୁଯାୟୀ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ ଗୋଟିଏ କ୍ଷୁଦ୍ର ଭିଡ଼ିଓ, ଆପଣଙ୍କର ଆର୍ଥିକ ଅବସ୍ଥାକୁ କିଭଳି ଉନ୍ନତି କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏ ବାର୍ତ୍ତାରେ ମୋର ଆପଣଙ୍କର କଲ୍ୟାଣ ହେବାର ଅନୁମାନ କରୁଥିବେ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ସେୟାର ନିଶ୍ଚିତ ଭାବରେ କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।